ଗୋଟିଏ ଜାତି କିଭଳି ଭାବରେ ନିଜ ପରିବାର ସହିତ ତୁଳନା କରିଦେଇପାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଏ ଜାତିର ନାଁ ଜଗନ୍ନାଥ, ଏ ଜାତିର ଜାତକର ନାଁ ମଧ୍ୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜିର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂତନ ଅଧ୍ୟାୟରେ ଆମେ କଥା ହେବା ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କିଭଳି ଭାବରେ ପ୍ରେମ କରେ, କିଭଳି ଭାବରେ ପ୍ରୀତି କରିଥାଏ। ତ ଏ ଭାରତ ବର୍ଷରେ ମନ୍ଦିରର ଅଭାବ ନାହିଁ। ଆପଣ କାଶୀ ଗଲେ କାଶୀନାଥ ପାଇବେ, ଦ୍ୱାରିକା ଗଲେ ଦ୍ୱାରିକାନାଥ ପାଇବେ, ବଦ୍ରିକା ଗଲେ ବଦ୍ରିନାଥ ପାଇବେ। ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆପଣ ବିଭିନ୍ନ ମନ୍ଦିର, ବିଭିନ୍ନ ଦେବାଦେବୀଙ୍କୁ ପାଇପାରିବେ। କିନ୍ତୁ କୌଣସି ଜାତି ତା ମନ୍ଦିରକୁ ଏତେ ଭଲ ପାଏ ଯେମିତି ଗୋଟିଏ ଓଡ଼ିଆଟିଏ ଭଲ ପାଏ। ତ ଯେତେବେଳେ ଭକ୍ତଟିଏ ପହଞ୍ଚିଯିବ ଚନ୍ଦନପୁରରେ, ସେଠାରେ ତାକୁ ପତିତ ପାବନ ବାନା ଦେଖିବେ, ଦିଶିବେ, ଭାବରେ ହାତ ଟେକିଦେବ, ଦୁଇ ହାତ ଟେକିଦେବ, ମଣିମାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବ। ଏବଂ ଯେତେବେଳେ ସେ ପହଞ୍ଚିଯିବ, ଆଉ କିଛି ବାଟ ଦୂର ଚାଲିଗଲା ପରେ ଦିଶିବେ ମନ୍ଦିରର ଅଧା, ସେଇ ସମୟରେ ଭୋ ଭୋ ହେଇ ଗୋଟେ ଓଡ଼ିଆଟିଏ କାନ୍ଦି ପକେଇବ, ହେ ମଣିମା, ଏତେ ଦିନ ପରେ ଆପଣଙ୍କର ଡୋରି ଲାଗିଛି, ଏ କ୍ଷେତ୍ରକୁ ଆସିବା ହେଲା, ହେ ମଣିମା, ଏ କ୍ଷେତ୍ରକୁ ଆସିବା ହେଲା। ଦେଉଳ ନିକଟରେ ପହଞ୍ଚିଗଲେ ନୀଳଚକ୍ର ଆଗରେ ଠିଆ ହୋଇ ଦୁଇ ହାତ ଟେକିଦେବା ଯାହା, ମନ୍ଦିର ଭିତରେ ମହାପ୍ରଭୁଙ୍କ ଆଗରେ ସେ ଦୁଇ ହାତ ଟେକିଦେବା ସେଇଆ ଭଳି ଓଡ଼ିଆଟିଏ ଭାବିଥାଏ। ସେଇଭଳି ଭାବରେ ପରେ ବର୍ଣ୍ଣନା କରିଛନ୍ତି ଏ ନୀଳଚକ୍ରକୁ, ଏ ପତିତ ପାବନ ବାନାକୁ। ପତିତ ପାବନ ବାନା ଆଉ କେତେବେଳକୁ, ଏଭଳି ଭାବରେ ବିଭିନ୍ନ ଓଡ଼ିଆ ଲେଖକମାନେ ବର୍ଣ୍ଣନା କରିଛନ୍ତି ଏ ଦେଉଳର କଥା। ସେଭଳି ଭାବରେ କୁହାଯାଇଛି, ଦର୍ଶନେ କଳୁଷ ହୋଇ ଚୂର୍ଣ୍ଣ। ଏ ନୀଳଚକ୍ରକୁ ଦେଖିଦେଲା ମାତ୍ରେ ସମ୍ପୂର୍ଣ୍ଣ କଳୁଷ, ସମ୍ପୂର୍ଣ୍ଣ ପାପ କ୍ଷୟ ହୋଇଯାଇଥାଏ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଏ ଓଡ଼ିଆ ଜାତି ଏ ମହାପ୍ରଭୁଙ୍କୁ ପ୍ରୀତି କରେ, କିଭଳି ଭାବରେ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ପ୍ରେମ କରିଥାଏ। ସେଭଳି ଭାବରେ ଏ ଓଡ଼ିଆ ଜାତିରେ ଗୋଟେ ପୁଅଟିଏ ଜନ୍ମ ହେଲେ କିମ୍ବା ଝିଅଟିଏ ଜନ୍ମ ହେଲେ ପ୍ରଥମେ ମହାପ୍ରସାଦ ଲୋଡ଼ା ଥାଏ, ମହାପ୍ରସାଦ ଖାଇବ ପ୍ରଥମେ। ଏବଂ ଯେତେବେଳେ ଗୋଟିଏ ବ୍ୟକ୍ତିଟିଏ ମରିଯାଇଥାଏ, ସେହି ସମୟରେ ଏକାଦଶାହ କ୍ରିୟାରେ ମହାପ୍ରସାଦ ଭୋଜନ କରାଯାଇଥାଏ, ସମସ୍ତେ ମହାପ୍ରସାଦ ଭୋଜନ କରିଥାନ୍ତି। ସେଇଭଳି ଭାବରେ ବିବାହ ବ୍ରତଘର କାର୍ଯ୍ୟ ଆସିଲେ ପ୍ରଥମେ ମହାପ୍ରସାଦ ଲୋଡ଼ା ଯାଇଥାଏ। ଯେ ଘରେ ଯଦି କେହି ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ମହାପ୍ରସାଦ ଲୋଡ଼େଇ ରଖାଯାଇଥାଏ, ଘରେ ସାଇତି ରଖିଥାଏ। ତ କିଭଳି ଭାବରେ ପ୍ରୀତି କରେ ଏ ଓଡ଼ିଆ ଜାତି ଏ ମହାପ୍ରଭୁଙ୍କୁ, ସେଭଳି ଭାବରେ ଆମ ଜାତିର ଛୁଆଟିଏ ଅବଢ଼ା ମହାପ୍ରସାଦକୁ ଗ୍ରହଣ କରି ଭାତ ଖାଇବା ଶିଖେ, ସେଇଭଳି ଭାବରେ ରଥ ଦଉଡ଼ିକି ଧରି ବାଟ ଚାଲିବା ଶିଖିଥାଏ ଏବଂ 22 ପାହାଚରେ ଠିଆ ହୋଇ ଜୀବନ ଦମ୍ଭ କ'ଣ ଜାଣେ। ଏଭଳି ଭାବରେ ରତ୍ନ ସିଂହାସନ ଉପରେ ବଳଭଦ୍ର, ଭଗବତୀ ଭଦ୍ରା ଏବଂ ମହାପ୍ରଭୁଙ୍କୁ ଦେଖି ପରିବାରବାଦର ଶିକ୍ଷା ଗ୍ରହଣ କରିବେ ଗୋଟିଏ ଛୁଆଟିଏ। ସେଭଳି ଭାବରେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ପ୍ରେମକୁ ଦେଖି ଓଡ଼ିଆ ଜାତି ଶିଖେ ଆନନ୍ଦ କ'ଣ। ସେଇଭଳି ଭାବରେ ଯେତେବେଳେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର କଳି ହେଉଥିବ, ସେ କଳି ଭିତରେ ଆନନ୍ଦକୁ ଖୋଜେ ଏ ଓଡ଼ିଆ ଜାତି। ତ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ନିଜର ପରିବାରର ସଦସ୍ୟ ଭାବରେ ଗ୍ରହଣ କରିନେଇଛି, ନିଜର ପରିବାରର ମୁଖ୍ୟ ଭାବରେ ଗ୍ରହଣ କରିନେଇଛି। ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କିଭଳି ଭାବରେ ପ୍ରୀତି କରେ, ସେଭଳି ଭାବରେ ଯେତେବେଳେ ବାଡ଼ିରେ ଗୋଟିଏ ପହିଲି ଫଳଟିଏ ବା ପହିଲି ନଡ଼ିଆଟିଏ ଫଳିଛି, ସେ ମା କାହାକୁ ଦେଇନଥାଏ ସେ ପହିଲି ଫଳଟି। ସେ ପହିଲି ଫଳଟି ଖାଇବ ତ କେବଳ ସେ କାଳିଆ ପୁଅ। ବାପା ଧରି ଠିଆ ହେଇ ପଡ଼ନ୍ତି, ଦୁଇ ହାତ ଟେକି ଦିଅନ୍ତି ଯେ ହେ କୋଟି ଓଡ଼ିଆର ମଉଡ଼ମଣି, ମୋ ପୁଅ ଝିଅ ପଛେ ଫଳଟିକୁ ଗ୍ରହଣ ନ କରନ୍ତୁ, ହେ ମଣିମା, ଆପଣ ଏ ଫଳଟିକୁ ପ୍ରଥମେ ଗ୍ରହଣ କରନ୍ତୁ। ଇଏ ବାପାର ସ୍ନେହ ଗୋଟିଏ କାଳିଆ ପୁଅ ପ୍ରତି। ସେଭଳି ଭାବରେ ଯେତେବେଳେ ଘରେ କାହାର ବିବାହ ହୋଇଥାଏ, ପିତା ଯାଇ ପହଞ୍ଚି ଯାଆନ୍ତି, ଗୁଆ ନଡ଼ିଆ ନେଇ ଗରୁଡ଼ ସ୍ତମ୍ଭ ପଛପଟେ ଟେକି ଦିଅନ୍ତି, ହେ ମଣିମା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନାଥ, ଘଟଣ ଘଟଣ କାରଣ କାରଣ ପଟିଆସି ମହାପ୍ରଭୁ, ଏ ମୋର 100 ବନ୍ଧୁ ପଛେ ଚୁଲିକି ଯାଆନ୍ତୁ, ହେ ମଣିମା ଆପଣ, ହେ ଜଗବନ୍ଧୁ, ଆପଣ ଆସି ମୋର ପୁଅର ବା ଝିଅର ବାହା ବେଦୀ ତଳେ ଠିଆ ହୋଇ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିଯିବା ହେଉ ହେ ମଣିମା। ଏଇଭଳି ଭାବରେ ଏ ଓଡ଼ିଆ ଜାତି ଏ କାଠଗଣ୍ଡି ତ୍ରୟକୁ ନିଜର ପରିବାରର ସଦସ୍ୟ ଭାବରେ କରିଥାଏ, ପ୍ରେମ କରିଥାଏ, ଭକ୍ତି କରିଥାଏ। ଇଏ ହେଉଛି ଗୋଟେ ଜାତିର ଗୋଟେ କାଠଗଣ୍ଡି ପ୍ରତି ଥିବା ଭଲ ପାଇବା। ଆପଣ ଏହାକୁ ଅନ୍ଧବିଶ୍ୱାସ କହିପାରିବେ, ଆପଣ ଏହାକୁ ଭକ୍ତି କହିପାରିବେ, ଆପଣ ଏହାକୁ ପ୍ରେମ କହିପାରିବେ, ଆପଣ ଏହାକୁ ପ୍ରୀତି କହିପାରିବେ। ଦେଖନ୍ତୁ ଗୋଟିଏ ଜାତି କିଭଳି ଭାବରେ ନିଜ ପରିବାର ସହିତ ତୁଳନା କରିଦେଇପାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଏ ଜାତିର ନାଁ ଜଗନ୍ନାଥ, ଏ ଜାତିର ଜାତକର ନାଁ ମଧ୍ୟ ଜଗନ୍ନାଥ। ତ ସେଇଭଳି ଭାବରେ ସମସ୍ତଙ୍କ ବାପା ସମସ୍ତଙ୍କ ପୁଅମାନଙ୍କୁ ଶିକ୍ଷା ଦିଅନ୍ତୁ ଯେ ଭଲ ପାଇବୁ ତ କେବଳ ସେ କାଠଗଣ୍ଡିକୁ, ଆଉ କାହାକୁ ନୁହେଁ। ଜୟ ଜଗନ୍ନାଥ।